କିଏ କୁହନ୍ତି ସପନର ସହର ତ କିଏ କୁହନ୍ତି ମାୟାନଗରୀ ତ ଆଉ କିଏ କୁହନ୍ତି ଫାଇନାନ୍ସିଆଲ କ୍ୟାପିଟାଲ। ଏମିତି ଅନେକ ନାଁର ଗୋଟିଏ ସହର, ସେ ହେଉଛି ମୁମ୍ବାଇ। So friends, welcome to my channel Travel with Narsi. So friends, ଇଏ ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଫାର୍ଷ୍ଟ ଟ୍ରାଭେଲ୍ ଭିଡ଼ିଓ। ଆଜି ଆମେ ବୁଲିବାକୁ ଯାଉଛୁ ଅକ୍ସା ବିଚ୍, ଯେଉଁଟାକି ଅଛି ମଢ଼ ଆଇଲାଣ୍ଡରେ। ମଢ଼ ଆଇଲାଣ୍ଡରେ ଏମିତି ଆହୁରି ତିନୋଟି ବିଚ୍ ଅଛି, ଆରେଙ୍ଗେଲ ବିଚ୍, ସିଲଭର ବିଚ୍ ଆଉ ଦାନାପାଣି ବିଚ୍। ବର୍ଷା ଜେଟିରେ ଏଇଠୁ ବୋଟ୍ ନେଇକି ଆରପଟକୁ ଯିବା। ବୋଟ୍ର ଚାର୍ଜେସ୍ ହେଉଛି 5 ଟଙ୍କା। ଆପଣମାନେ ବାଇକ୍ ନେଇକି ବି ଆରପଟକୁ ଯାଇପାରିବେ। ବାଇକ୍ର ଚାର୍ଜେସ୍ ହେଉଛି 10 ଟଙ୍କା। ଏ ପଟରୁ ସେ ପଟର ଡିଷ୍ଟାନ୍ସ ହେଉଛି ମାତ୍ର 50ରୁ 60 ମିଟର। ରାସ୍ତାରେ ଗଲାବେଳେ ଆପଣମାନେ ସମୁଦ୍ରର ସୁନ୍ଦର ଦୃଶ୍ୟ ଦେଖିପାରିବେ। ଆରପଟରେ ଟିକେଟ୍ ଦରକାର ପଡ଼ିବନି, ଏପଟରେ ଆସିକି ଆପଣମାନଙ୍କୁ ଟିକେଟ୍ ନେବାକୁ ପଡ଼ିବ। ଟିକେଟ୍ ନେଇକି ଆପଣମାନେ ଅଟୋ କିମ୍ବା ବସ୍ରେ ଯାଇପାରିବେ। ଏଇଠୁ ଅକ୍ସା ବିଚ୍ ହେଉଛି 4ରୁ 5 କିଲୋମିଟର। ଅଟୋର ଚାର୍ଜେସ୍ ଏଇଠୁ ନେଉଛନ୍ତି 70ରୁ 80 ଟଙ୍କା। ବସ୍ର ଚାର୍ଜେସ୍ ହେଉଛି ମାତ୍ର 10 ଟଙ୍କା। ମୁଁ ଆଉ ମୋ ହଜବେଣ୍ଡ ଆସିଛୁ ଆମେ ବାଇକ୍ରେ। ରାସ୍ତାରେ ଗଲାବେଳେ ଉଭୟ ପାର୍ଶ୍ୱରେ ଆପଣମାନଙ୍କୁ ବହୁତ ଘର, ବଙ୍ଗଲୋ ଦେଖିବାକୁ ମିଳିବ, ଯେଉଁଠିକି ଡେଲି ବେସିସ୍ରେ ସୁଟିଂ ହୁଏ। ୟାକୁ ମିନି ଫିଲ୍ମ ସିଟି ମଧ୍ୟ କୁହନ୍ତି।
ଏଇସବୁ ବଙ୍ଗଲୋରରେ ବହୁତ ବଡ଼ ବଡ଼ ସିରିଏଲର ସୁଟିଂ ହୁଏ, ତେଣୁ ଇଏ ଗୋଟେ ହାଇ ପ୍ରୋଫାଇଲ୍ ଏରିଆ ହେଇଯାଇଛି। ଏଇଠି ବହୁତ ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ରୁହନ୍ତି, ଯେମିତିକି ଅର୍ଚ୍ଚନା ପୁରନ ସିଂ, ଜ୍ୟାକି ଶ୍ରଫ, ପଙ୍କଜ ତ୍ରିପାଠୀ, ମନ୍ଦିରା ବେଦୀ, ଏମିତି ଆହୁରି ବହୁତ ସେଲିବ୍ରିଟି ରହୁଛନ୍ତି। ଗୋଟେ 2 କିଲୋମିଟର ଆସିଲା ପରେ ଆପଣମାନଙ୍କୁ ବହୁତ ସାରା ସୁଟିଂ ସେଟ୍ ଦେଖିବାକୁ ମିଳିବ। ଏଇଠି ପଦ୍ମାବତୀର ବି ସୁଟିଂ ହେଇଥିଲା। ଏବେ ମଧ୍ୟ ବହୁତ ସାରା ମୁଭିର ସୁଟିଂ ଏଇଠି ଚାଲିଛି। ଏଠି ଦେଖନ୍ତୁ, ଭ୍ୟାନିଟି ଭ୍ୟାନ୍ ଛିଡ଼ା ହେଇଛି। ୟାକୁ ଗୋଟିଏ ଛୋଟ ଘର କହିଲେ ବି ଭୁଲ ହେବନି, କାହିଁକିନା ୟା ଭିତରେ ସବୁକିଛି ଆଭେଲେବୁଲ୍ ଥାଏ। ଏଇ ଜାଗାଟା ଟିକେ ସବୁବେଳେ ରସ୍ ରୁହେ। ଆଜି ବି ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ଅଛି, କାହିଁକିନା ଆଗରେ, ଜଷ୍ଟ ଟିକେ ଆଗରେ ଅକ୍ସା ବିଚ୍ର ମେନ୍ ଗେଟ୍ ଅଛି। ସେଥିପାଇଁ ଏଇ ଜାଗାଟା ଟିକେ ବହୁତ ଭିଡ଼ ଲାଗିଛି। ଏଇଠି ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ପାର୍କ ଅଛି। ପାର୍କ ସାଇଡ଼୍ରେ ହିଁ ବାଇକ୍ ପାଇଁ ପାର୍କିଂ ସ୍ପେସ୍ କରାହେଇଛି। ଆପଣମାନେ ଯଦି ବାଇକ୍ରେ ଆସିଛନ୍ତି, ତାହେଲେ ଏଇଠି ବାଇକ୍ ପାର୍କିଂ କରିପାରିବେ ଆଉ ଏଇଠୁ ଚାଲିକି ଆପଣମାନେ ଭିତରକୁ ଯାଇପାରିବେ। ଆକ୍ଚୁଆଲି ଆମେ ଯେଉଁଠି ରହୁଛୁ, ସେଇଠୁ ଅକ୍ସା ବିଚ୍ ହେଉଛି ବହୁତ ପାଖରେ। ତେଣୁ ଟାଇମ୍ ପାଇଲେ ଆମେ ମଝିରେ ମଝିରେ ଇଭିନିଂ ଟାଇମ୍ରେ ବୁଲିବାକୁ ପଳେଇ ଆସୁ। ଏଇଠି ଆସିଲେ ବହୁତ ପିସଫୁଲ୍ ଫିଲ୍ ହୁଏ, କାହିଁକିନା ସେପଟେ ବହୁତ ରସ୍ ପାଇଁ ବହୁତ ପଲ୍ୟୁସନ୍ ଆଉ ନଏଜ୍ ଫିଲ୍ ହୁଏ। ଇଏ ହେଉଛି ଅକ୍ସା ବିଚ୍। ଅକ୍ସା ବିଚ୍ ଆସିଲା ମାତ୍ରେ ମୋତେ ବହୁତ ଖୁସି ଲାଗେ। ଏଠିକାର ସନସେଟ୍ର ଦୃଶ୍ୟ, ସମୁଦ୍ରର ଥଣ୍ଡା ଥଣ୍ଡା ହାୱା, ଲୋକଙ୍କର ଭିଡ଼ ବହୁତ ହିଁ ଭଲ ଲାଗେ। ଏଠି ସମୁଦ୍ରରେ ବହୁତ ଛୋଟ ଛୋଟ ଢେଉ ଆସେ, କାହିଁକିନା ଆମ ପୁରୀ ସମୁଦ୍ର ଭଳିଆ ବଡ଼ ବଡ଼ ଢେଉ ଆସେନି। ଆପଣ ଚାହିଁଲେ ୱିଥ୍ ଫ୍ୟାମିଲି ଏଇଠି ଆସିକି ଏଠିର ନଜାରା ଏନ୍ଜୟ କରିପାରିବେ। କିଛି ସମୟ ଏଇଠି ବିତେଇବା ପରେ ବହୁତ ରିଲାକ୍ସ ଫିଲ୍ ହୁଏ।
ଷ୍ଟାର୍ଟ ଅଛି, ଚାଲ। ମକା ପୋଡ଼ା କହିଲେ, ଏଇ କିନ୍ତୁ ମକା ପୋଡ଼ା କହିଲେ କେହି ଦେବେନି। ଚାଲ। ସ୍ମାଇଲ୍, ଏ ଦେଖ ହାତ। ଚଲୋ।
ଏଇଠିକି ଆସିକି ଆପଣ ଥରେ ନିଶ୍ଚୟ ଭେଲପୁରୀ ଟ୍ରାଏ କରିବେ।
ଆଉ ହଁ, ଆପଣ ଯଦି ଓଡ଼ିଶାରୁ ବିଲଙ୍ଗ କରୁଥାନ୍ତି ଆଉ ଆପଣଙ୍କୁ ଗୁପଚୁପ୍ ପସନ୍ଦ, ତାହେଲେ ଏଇଠି ଜମା ବି ଗୁପଚୁପ୍ ଟ୍ରାଏ କରିବେନି। ଏଇଟା ମୋ ପର୍ସନାଲ୍ ଓପିନିଅନ୍, କାହିଁକିନା ମୋତେ ଜମା ଭଲ ଲାଗିଲାନି।
ଷ୍ଟାର୍ଟ।
ଏହା ଥିଲା ଅକ୍ସା ବିଚ୍ର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଗକୁ ଆହୁରି ଏମିତି ସୁନ୍ଦର ସୁନ୍ଦର ଲୋକେସନର ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। So like, share and subscribe my channel Travel with Narsi.